ହାଏ ସାଙ୍ଗମାନେ, ନମସ୍କାର। ଦେଖନ୍ତୁ, ଏଠି ଆମର ମୁଗ ଚାଷ ହେଇଛି। ଏଟା 2 ଏକରରୁ ମୁଗ ଚାଷ କରାହେଇଛି। ଏଟା ଏବେ ଗଛଟା ଛୋଟ ଛୋଟ ହେଇଛି। ଏଟା ଆମ ମୁଗ ଜଗାବାର 7 ଦିନ 10 ଦିନ ଖଣ୍ଡେ ହେଇଛି। 7ରୁ 10 ଦିନ ହେଇଗଲାଣି। ଦେଖନ୍ତୁ, ଟିକେ ପାଣି ରହିଯାଇଛି ଆମ ଜାଗାରେ, ସେଥିପାଇଁ ଟିକେ ମୁଗ ଗଛଟା ଆଙ୍କୁରି ବେଶୀ ଭଲ ହେଇନି, ବାହାରି ପାରିନି ଅଧା। ଫେର୍ ବି ବହୁତ କିଛି ହୋଇଛି, ବହୁତ ଇଏ ହେଇଛି ଆମର ଗଛଟା। ଦେଖନ୍ତୁ, ଏଇଟା ଦେଶୀ ମୁଗ ଚାଷ କରାହେଇଛି। ଦେଖନ୍ତୁ, ବହୁତ ବଢ଼ିଆ ହୋଇଛି। ଆମର ଜାଗାରେ ଟିକେ ପାଣି ରହିଯାଉଛି ଚାଷ କଲା ଜମିରେ, ସେଥିପାଇଁ ଟିକେ ଚାଷଟା ଭଲ ହୋଇନି। ଫେର୍ ବି ବହୁତ କିଛି ଭଲ ହେଇଛି। 100ରୁ 80% ଚାଷଟା ମଞ୍ଜିଟା ଆଙ୍କୁରି ସାରିଛି। ଦେଖନ୍ତୁ କେମିତି ବହୁତ ବଢ଼ିଆ ସୁନ୍ଦର ଅଛି। ଏଠି 10 ଦିନ ଖଣ୍ଡେ ହେଇଗଲାଣି ମୁଗ ଜଗେଇବା। ଏବେ ମୁଗ ଦେଖନ୍ତୁ କେମିତି ହେଇଛି। ଏଟା 2 ଏକରରୁ ଆମର ଚାଷ ହେଇଛି ମୁଗଟା, 2 ଏକରରୁ ଚାଷ କରାହେଇଛି ଏଇଟା। ଦେଖନ୍ତୁ ଗଛଟା କେମିତି ବର୍ତ୍ତମାନ ହେଇଛି। ଏବେ ବର୍ଷା ଜାରି ରହିଛି ତ ସେଥିପାଇଁ ମୁଗରେ କିଛି ପୋକ ଲାଗୁଛନ୍ତି, ସେଥିପାଇଁ ପତ୍ରଟା ଇଏ ହେଇଛି। ସେଥିପାଇଁ ଆମେ ମେଡ଼ିସିନ ପ୍ରୟୋଗ କରବାର୍କେ ପଡ଼ବା ଯେଉଁ ବହୁତ ଜଲ୍ଦି। ମୁଗ ଗଛ ବହୁତ ବଢ଼ିଆ ଦେଖନ୍ତୁ ହେଇଛି, କେନ୍ତା ଆଙ୍କୁରିଛି ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ଆମର ମୁଗଟା। ଏଟା 2 ଏକରରେ ଚାଷ କରାହେଇଛି ମୁଗଟା। ଦେଖନ୍ତୁ, ପତ୍ର ଟିକେ ଇଏ ହେଇଛି, ଆମର କିଛି ରୋଗ ପୋକ ଲାଗିଲାଣି। ଆମ ଏରିଆରେ ଏବେ ବର୍ଷାଟା ଜାରି ରହିଛି, 10ରୁ 15 ଦିନ ହେଲା ବର୍ଷାଟା ହୋଇଛି, ସେଥିପାଇଁ ମୁଗରେ ଏଇଟା ରୋଗ ଲାଗିବା ଆରମ୍ଭ ହେଲାଣି। ତାକୁ ଜଲ୍ଦି କେମିତି ଟ୍ରିଟମେଣ୍ଟ କରାହେବ, ସାର କେମିକାଲ ପ୍ରୟୋଗ କରିକି ତାକୁ। ଦେଖନ୍ତୁ ଆମର ମୁଗ ଗଛଟା କେମିତି ହେଇଛି। ଏଇଟା ହେଉଛି ଦେଶୀ ମୁଗ। ଦେଖନ୍ତୁ ମୁଗ ଗଛଟା ସବୁ, ଏସବୁ ଯେଉଁ ମୁଗ ଗଛ ଦେଖନ୍ତୁ କେତେ ବହୁତ ବଢ଼ିଆ ହେଇଛି ମୁଗ ଗଛ। ଦେଖନ୍ତୁ, ଓ ବହୁତ ବଢ଼ିଆ। ପ୍ରାୟ 100ରୁ 80% ମୁଗଟା ଇଏ ହେଇଛି, ଭଲ ହେଇଛି। 100ରୁ 80% ମୁଗଟା ବାହାରି ଯାଇଛି ବା ଗଛଟା ହେଇଛି, ଆଉ 20% ବର୍ଷା ଯୋଗୁଁ ନଷ୍ଟ ହେଇଯାଇଛି। ଦେଖନ୍ତୁ ଆମର ମୁଗ ଗଛଟା ଦେଖନ୍ତୁ କେମିତି ହେଇଛି। ଚାଲ ସବୁଆଡ଼େ ବୁଲିକି ଦେଖାଇବା। ଦେଖନ୍ତୁ, ଏଇଟା ହେଉଛି ଆମର ମୁଗ ବଗିଚାଟା। ଦେଖନ୍ତୁ, ଏଠି ଚାଷ କରାହେଇଛି। ଦେଖନ୍ତୁ ମୁଗଟା ବହୁତ ବଢ଼ିଆ ହେଇଛି। ଏଇଟା ହେଉଛି ଦେଶୀ ମୁଗ, ବହୁତ ବଢ଼ିଆ ଆଙ୍କୁରିଛି। ବର୍ଷା ଜାରି ରହିଛି, ସେଥିଲାଗି ଟିକେ ମୁଗ ଗଛଟା ହାଇଟ୍ ହେଉନି। ଖରା ପାଗ ଆମ ଏରିଆରେ ଏଇଟା 15 ଦିନ ହେଲା ଖରାର ଦେଖାଯାଉନି, ସେଥିପାଇଁ ମୁଗ ଗଛ ଟିକେ ବଢ଼ିବାରେ ଅସକ୍ଷମ ହେଇଛି। ଯଦି ଖରା ଟିକେ ପାଗଟା ଭଲ ରହିଲେ ମୁଗଟା ତୁରନ୍ତ ବଢ଼ିବାରେ ଲାଗିବ। ବର୍ଷାଟା ଜାରି ରହିଛି, ସେଥିପାଇଁ ମୁଗ ଗଛଟା ଏମିତି ହୋଇଛି। ଦେଖନ୍ତୁ, ବର୍ଷାଟା ଆଜି ବି ହେଇଥିଲା ଏବଂ ଏଟା 7-8 ଦିନ ହେଲା, 15 ଦିନ ପାଖାପାଖି ବର୍ଷାଟା ଜାରି ରହିଛି, ସେଥିଲାଗି ମୁଗ ଗଛଟା ଟିକେ ଖରାପ ହେଇଛି। ନହେଲେ ଦେଖନ୍ତୁ ମୁଗଟା କେମିତି ହେଲାଣି, ପତ୍ର କେତେ କେତେ ହେଲାଣି ଦେଖନ୍ତୁ। ଏଇଟା ସବସେ ବେଷ୍ଟ ହେଇଛି ଏ ଗଛଟା। ଏଇଟା ଡିପ୍ ଜାଗାରେ ଅଛି, ପାଣି ସେଠି ରହୁନି ବୋଲି ସେଇ ଜାଗାଟା ସେମିତି ହେଇଛି। ବାକି ସବୁ ଜାଗାରେ ପାଣି ରହିଯାଉଛି ବୋଲି ସେଥିପାଇଁ ସେ ମୁଗ ଗଛଟା ସେଇଥିପାଇଁ ଛୋଟ ଛୋଟ ହେଇଛି। ଏଥିରେ ଆମେ କିଛି ଗୋବର ଖତ ଦିଆହେଇଥିଲା, ଏଇଟା 5 ଟ୍ରିପ୍ ଖଣ୍ଡେ ଦିଆହେଇଥିଲା 2 ଏକରରେ, ଆଉ କିଛି ଦିଆହେଇନି ଏଯାଏଁ। ଗୋବର ଖତ ଖାଲି 5 ଟ୍ରିପ୍ ଖଣ୍ଡେ ଦିଆହେଇଥିଲା ଏଇ ଜମିରେ, ଆଉ ମୁଗ ଗଛଟା ଜଗା ହେଇଛି। ଦେଖନ୍ତୁ ବହୁତ ବଢ଼ିଆ ହୋଇଛି। ଏଟା ତ ଜଗାବାର 10 ଦିନ ହେଇସାରିଛି। ଦେଖନ୍ତୁ ସାଙ୍ଗମାନେ କେମିତି ହେଇଛି ମୁଗଟା, ବହୁତ ବଢ଼ିଆ ହେଇଛି। ଏମିତି ରହିବା କଥା। କିଛି ଜାଗାରେ ଟିକେ ପାଖେ ପାଖେ ହେଇଯାଇଛି, ସେଥିପାଇଁ ଟିକେ ଖରାପ ହେଇଛି। ଟିକେ ଟିକେ ଡିଷ୍ଟାନ୍ସ ରହିବା କଥା। ଯେତେବେଳେ ଆମର ଗଛଟା ବଢ଼ିଯିବ ସେତେବେଳେ ଗଛଟା ଲାଗିଯିବ, ଯାହାଫଳରେ ରୋଗ ପୋକ ବେଶୀ ଲାଗେ ଏବଂ ମୁଗଟା ଫଳିବା ଆୟ ଟିକେ କମ୍ ହୁଏ। ଯଦି ଗଛଟା ଗୋଟେ ଫୁଟରେ ଯଦି ଡିଫରେନ୍ସ ଥାଏ ତାହେଲେ ବହୁତ ବଢ଼ିଆ ହୁଏ। ଦେଖନ୍ତୁ ଏଇଟା ଟିକେ ପାଖେ ପାଖେ ହେଇଯାଇଛି, ଫେର୍ ବି ଗୋଟେ ପ୍ରକାର ଠିକ୍ ଅଛି। ଦେଖନ୍ତୁ ଟିକେ ଡିଷ୍ଟାନ୍ସ ରହିବା କଥା, ଏଟା ପାଖ ପାଖ ହେଇଯାଇଛି ବୋଲି ଟିକେ ଡିଷ୍ଟର୍ବ ହେଇଯାଇଛି। ଦେଖନ୍ତୁ, ନହେଲେ ଏ ସାଇଡ଼୍ରେ ବହୁତ ବଢ଼ିଆ ହେଇଛି ମୁଗଟା। ଦେଖନ୍ତୁ ବହୁତ ବଢ଼ିଆ। ଦେଖନ୍ତୁ।
ବହୁତ ବଢ଼ିଆ ହେଇଛି। ହଉ ସାଙ୍ଗ, ନମସ୍କାର।